ଦୁର୍ଗମ ଅନେକ ଗାଁ ଅଛି ଯାହା ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ନା ଅଛି ଭଲ ରାସ୍ତା, ନା ଅଛି ଶିକ୍ଷା ବ୍ୟବସ୍ଥା। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଦୁର୍ଗମ ଅଞ୍ଚଳରୁ ଏହି ରିପୋର୍ଟ। ବିକାଶ ପାଲଟିଛି ସାତ ସପନ, ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଦୁର୍ଗମ ଅଞ୍ଚଳବାସୀ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ ଡକଳା ପଞ୍ଚାୟତର ବରିହାମୁଣ୍ଡା ଗାଁ। ଏଠାରେ ନା ଅଛି ଭଲ ରାସ୍ତା, ନା ଅଛି ପାନୀୟ ଜଳ ବ୍ୟବସ୍ଥା। ଦୀର୍ଘ ବର୍ଷରୁ ଗାଁ ସ୍ଥାପନ ହୋଇଥିଲେ ବି ରାଜସ୍ୱ ଗାଁ ମାନ୍ୟତା ପାଇବାରୁ ବଞ୍ଚିତ ହୋଇଛି। ବିଦ୍ୟୁତ ସେବା କଥା ତ ନ କହିବା ଭଲ। ଲାଇଟ୍ ଦେଖିବା ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ରାତି ପାଇଲେ ଘରେ ଘରେ ପାଣି ସମସ୍ୟା। ପାଣି ଟୋପାଏ ପାଇଁ ଗରା ବାଲ୍ଟି ଧରି ଲାଇନ୍ ଲାଗି ରହିବା ପାଇଁ ପଡେ। କେବଳ ସେତିକି ନୁହେଁ, ଗାଁରେ ଗୋଟିଏ ମାତ୍ର ନଳକୂପ ଅଛି, ଆଉ ସେଥିରୁ ବାହାରୁଛି ଫ୍ଲୋରାଇଡ୍ ମିଶା ପାଣି।
ବୋଲେ ଆଜ୍ଞା ଦେଖୁନ୍ ସାର୍, ଆମକେ ପାଣି ପହିଲା ନଲକୁଆଁ ଗୋଟେ ଆମକେ ଦରକାର, ତାପରେ ବନ୍ଧ ଗୋଟେ ଦରକାର। ବନ୍ଧ ଗୋଟେ ହେଲେ କି ପଶୁ ଜନ୍ତୁ କି କୌଣସି ଜୀବଜନ୍ତୁ ପାଣି ଖେଇ ପାରତେ ଆଜ୍ଞା। ଆମ ଲାଗି ପାଣି ଲାଗି ଖୁବ ଅସୁବିଧା ହଉଛି।
ସବୁ ଅସୁବିଧା ହଉଛେ ନା, ରୋଡ ଫୋଡ କିଛିଟା ନିନ ଭଲସେ। ଇଟା ଚାଲି ଯାଏସନ ଗାଡ଼ି ମଟର ତ ସାଡ଼ ମାସେ ନିଜେ। ଆରୁ ବନ୍ଦ ପୋଖରୀ ଗୋଟେ ହେଲେ ଭଲ ହେତା। ଆରୁ ଛୁଆ ପିଲା ଲାଗି ସେଣ୍ଟର ନିକି ସ୍କୁଲ ଗୋଟେ ବି ନିନ।
କେବଳ ସେତିକି ନୁହେଁ, ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡି କେନ୍ଦ୍ର ନଥିବାରୁ ଜଙ୍ଗଲ ପାହାଡ଼ ଘେରା ଅଙ୍କା ବଙ୍କା ରାସ୍ତା ଦେଇ ପାଠ ପଢିବାକୁ ଯାଉଛନ୍ତି କୋମଳମତି ପିଲା। ଏ ସମ୍ପର୍କରେ ଗାଁ ଲୋକେ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ସେପଟେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ରେହାନ ଖେତ୍ରୀ।
ଅସୁବିଧା ଅଛି ତ 20 ପରିବାର ଉପରେ ଅଛନ୍ ବଲ ତ ଯେ ଆମେ ନେଇକେ ଇହାଦେ ଇନ ଆର୍ କିଛି କାମ କମେଇ ବି ନେଇ ନା ଆଜ୍ଞା। ଏନ୍ତା ଦେଶ ବିଦେଶ ଯାଇଛନ୍ ଛୁଆ ପିଲା, ଆମେ ଅଛୁ ବୁଢ଼ା ଗୋଟେ ଗୋଟେ ଗାଁରେ ଇନ ଛେଲ୍ ମେଢ଼ା ପଟେ ରଖିଛୁଁ ଆର୍ ଏନ୍ତା ଚରେଇ ବୁଲେଇକରି ଖାଉଛୁଁ।
ବେଶୀ ଇମ୍ପୋର୍ଟାଣ୍ଟ ଯୋଉ ଫଣ୍ଡାମେଣ୍ଟାଲ ଯୋଉ ଆମର ଡ୍ୟୁଟିଜ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ ଗୁଡ଼ା ଦେଉଛି। ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ବି ଲୋକଙ୍କଠୁ ଇନପୁଟ ନେଉଛି, ସେଇଟାକୁ ବେସ୍ କରିକି ସେମାନେ ବି ରେକମେଣ୍ଡେସନ ଦେଉଛି। और ଯୋଉଟା ବି ବେଲେ ବେଲେ ଯୋଉ ଗ୍ରିଭାନ୍ସେସ୍ ଆମ ପାଖରେ ଆସୁଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସରେ ଯୋଉ ଅର୍ଜେଣ୍ଟ ଆକ୍ୟୁଟ କେସେସ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
ଯୋଜନା ଅନେକ, ତଥାପି ଯୋଜନ ଯୋଜନ ଦୂରରେ ରହିଯାଇଛି ସରକାରୀ ଯୋଜନା। ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ତୁରେକେଲା ବ୍ଲକ ବଡଡକଲା ପଞ୍ଚାୟତର ବରିହାମୁଣ୍ଡା ଗ୍ରାମବାସୀ। ନା ଅଛି ସ୍ୱାସ୍ଥ୍ୟ, ନା ଅଛି ଶିକ୍ଷା, ପାନୀୟ ଜଳର ବ୍ୟବସ୍ଥା। ବାରମ୍ବାର ପ୍ରଶାସନଠାରେ ଜଣାଇବା ପରେ ମଧ୍ୟ ଏମାନଙ୍କୁ ମିଳିପାରୁନି ମୌଳିକ ସୁବିଧା। ତେବେ ପ୍ରଶାସନିକ ସ୍ତରରେ ତୁରନ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦାବି ହେଉଛି। କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇ, ନ୍ୟୁଜ୍ 7।
ପୁଣି ବିଜେଡି ସଭାପତି ହେବେ ନବୀନ। ଏଥିପାଇଁ ସେ ଆଜି ଭରିବେ ନାମାଙ୍କନ ଏବଂ 19ରେ ହେବ ନିର୍ବାଚନ। ତାଙ୍କ ବିରୋଧରେ ଆଉ କେହି ନାମାଙ୍କନ ଦାଖଲ କରିବାକୁ ନଥିବା।